ସରିଗଲା, ଆମର ସରିଗଲା।
ତୁ ଇଞ୍ଜେକ୍ସନ୍ ନେବୁ ଏଇଟା? ଇଞ୍ଜେକ୍ସନ୍ ନେବୁ, ଆମେ ମେଡ଼ିସିନ ହେଇଛି ଯିବା ଆଉ।
ସେ ଯଦି ସେଇ ଆଙ୍ଗୁଳିରେ ପଶେଇଲେ ନା, ମୁଁ ମରିଯିବି।
କିଛି ହବନି।
ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଜିର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଏବେ ମୁଁ ଆଜି ଯାଇଛି ସ୍କୁଲ, ଆଉ ସକାଳୁ ଭିଡ଼ିଓ କରିବା ପାଇଁ ବିଲକୁଲ ହିଁ ଟାଇମ୍ ହେଲାନି। କାଲି ମାଣବସା ଯେହେତୁ ବହୁତ ସାରା କାମ ସାରିକି ମୁଁ ସ୍କୁଲକୁ ଆସିଲି। ଏବେ ବର୍ତ୍ତମାନ 11ଟା ହେଇଗଲାଣି। ତ ଏବେ ଆସି ସ୍କୁଲରେ ପହଞ୍ଚି ଯାଇଛି, ଆଉ ସ୍କୁଲକୁ ଆସିଛି ଝିଅକୁ ନେବା ପାଇଁ, କାହିଁକିନା ତାକୁ ଟିକେ ଡକ୍ଟର ଦେଖେଇବେ। ଆପଣମାନେ ଜାଣିନଥିବେ ପ୍ରାୟ। ତ ତା'ର ଗୋଡ଼ ଗୋଟେ ସେଫ୍ଟି କଲା କାମ କରୁଛି। ତ ସେଇଟା ଗୋଡ଼ ଡାନ୍ସ କରୁଥିଲା, ଗୋଟେ ଗୋଡ଼ର ଆଙ୍ଗୁଳି, ସରି, ନଖଟା ଗୋଟେ ଆଙ୍ଗୁଳିର ବାଜିକିନା ତାକୁ ସେଇଟା ହେଇଥିଲା। ମୁଁ ତାକୁ ଆଇସ୍ ଫାଇସ୍ ଲଗେଇଥିଲି। ଯାହା ହଉ, ସେ ସେମିତି ହେଇକିନା ଟିକେ ହେଇଛି। ତାକୁ ଡକ୍ଟର ନେଇକି ଦେଖିବାକୁ ପଡ଼ିବ, ସର୍ଜନକୁ ଦେଖିବାକୁ ପଡ଼ିବ। ଦେଖିଲେ ସେ କ'ଣ କରିବ। ତ ଆସିକି ମୁଁ ସ୍କୁଲରେ ପହଞ୍ଚିଗଲି, ଆଉ ଯାହା କିଛି ଫର୍ମାଲିଟି ଥିଲା ତାକୁ ସବୁ ଫିଲ୍ଅପ୍ କରିଦେଲି।
ଜଲ୍ଦି ଆ, ଜଲ୍ଦି ଆସ।
ପୂରଣ କରିଦେଇକି ଏଠି ଧନ ଆସିଗଲାଣି।
ଟାଇମ୍ ହେଇଗଲାଣି। ଅଲରେଡ଼ି 11:30 ପାଖାପାଖି ହେଇଗଲାଣି।
ତ ଓପିଡ଼ି ବି ଜଲ୍ଦି ବନ୍ଦ ହେଇଯାଏ ନା, 12ଟା ସୁଦ୍ଧା ବନ୍ଦ ହେଇଯାଏ। ତ ଚାଲନ୍ତୁ, ଏବେ କେଉଁଠି କେଉଁଠି ଯାଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଶେଷରେ ଲାଇକ୍ କରନ୍ତୁ ଭିଡ଼ିଓ ଆଉ କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା।
କାଲି କୋଉଠି ପଡ଼ିଥିଲୁ?
ଚ୍ୟାନେଲ୍ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏପଟକୁ କାହିଁକି
ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ।
ଆଉ ଏପଟେ ଯାଉଛୁ କି? ବସ୍ର ଯେଉଁମାନେ ଯାଉଛନ୍ତି, ଏଇ ଗେଟ୍ ଦେଇ ଯାଉଛନ୍ତି, ଏପଟେ ଗେଟ୍।
ଯୋଉ ପଟେ ରହିଲା, ମୁଁ ସେପଟେ ଯିବି କାହିଁକି?
ଏଇଠି ମୁଁ ଭାବିଲି ବୋଧେ ଏଇଠି ଖଣ୍ଡିଆ ହେଇଛି, ମୁଁ ଭାବିଲି ବୋଧେ ଏଇଠି ବୋଧେ ପଡ଼ିଛି। ଚାଲ ଚାଲ, ଜଲ୍ଦି ଚାଲ। ହେଲା, ହଉ ତ ସେ ଯାହା କ୍ଲାସ୍ ହେଇଛି ହେଇଛି, ତା କେମିତି ଡକ୍ଟରଟା ଦେଖେଇଦେଲେ ଚିନ୍ତା ଯିବେ। ଚାଲ ଚାଲ। ରଞ୍ଜନ ସାର୍ ନା କିଏ ହେଲେ ଆସୁଛନ୍ତି ସ୍କୁଟି ନେଇକି? ସିଏ ପୁଣି କଥା ଗପିବେ ଯଦି ହେଇଥିବେ ସାର୍, ଯଦି ହେଇଥିବେ। ଚାଲ ଯିବା, ଜଲ୍ଦି ପଳେଇବା ପଳେଇବା। ହଁ, ଟାଇମ୍ ହେଇଗଲାଣି, ଚାଲନ୍ତୁ ଏବେ ଯିବା ନା। ଓପିଡ଼ି 12ଟା ବେଳକୁ ବନ୍ଦ ହେଇଯାଏ, ମୁଁ ଯେତିକି ଜାଣିଛି। ତ ଦେଖିବା, ରିକ୍ୱେଷ୍ଟ କରିବି ଯଦି ହେଲା, କାହିଁକିନା ସ୍କୁଲରୁ ନେଇଥାନ୍ତେ। ତାପରେ ତୁମ ସ୍କୁଲରେ ତ ସଙ୍ଗେ ସଙ୍ଗେ ପଠେଇବେନି। ଆସ, ଆପ୍ଲିକେସନ୍ ଲେଖ, ଏଠି ଗେଟ୍ ପାସ୍ ଲୋ, ଗେଟ୍ ପାସ୍ ଆଣିଲୁ ନା? ହଁ, ସେ ନା ସେ ସିକ୍ୟୁରିଟି କହିଥିଲେ ନା ଗେଟ୍ ପାସ୍ ନେଇକି ଆସିବା ପାଇଁ। ଗେଟ୍ ପାସ୍ ଦିଅ, ପୁଣି ଛୁଆଙ୍କୁ ଡାକ, ଗୋଟେ ଆଉ ଯାତ୍ରା ଗୋଟେ ସଙ୍ଗେ ସାଙ୍ଗେ ଗୋଟେ ଆସିବେ। ମୁଁ ଜାଣିଥିଲି ଅଧଘଣ୍ଟା ହାତରେ ଥିଲା, ମାନେ ଅଧଘଣ୍ଟା ତ ନିହାତି ସ୍କୁଲରେ ଲାଗିବ। ୱେଟ୍ କର, ପିଲା ଆସିବ, ଇଏ କରିବ, ଆସ୍ତେ ଆସ୍ତେ ହେଲା ଅଧଘଣ୍ଟା। ଏବେ 11:30 ଖଣ୍ଡେ ହେଇଗଲା। ଚାଲ ଚାଲ, ଦେଇଦେ ତାଙ୍କୁ ଗେଟ୍ ପାସ୍ଟା। उसमें लिखा है ना? Thank you.
ଏଇ ତ ହେଇ ଏଇଟା କଣ କି?
କ'ଣ ପାଇଁ ରହିଛି ମୁଁ କହୁଛି।
ଆମର ତ କିଣା ହେଇଛି ଦୁର୍ଗା।
ହଁ ନା?
ହଁ।
କିଣି ତା କଲର୍ କରିଦେବେ ନା। ତାଠୁ ଛୋଟ ନାହିଁ, ତାଠୁ ଛୋଟ ନାହିଁ।
Uncle, uncle.
KG କେତେ?
210।
ଆସେ।
କ'ଣ ହେଲା?
ତୋର ପଚାରେ ଜଣକୁ ଦେଖିବାକୁ ପଡ଼ିବ ନା। କିଛି ହବନି, ତୁ ଏମିତି ହନା ହେଲା, କିଛି ହବନି। ଲୋକାଲ ଆନେସ୍ଥେସିଆ ଦେଇଦେବେ, ଜଣା ପଡ଼ିବନି ହେଲା। ସେ ଦିଦିଙ୍କର ଏଇ କେତେ ହେଇଥିଲା, ହେଇ କଟା ହେଇଛି, ଷ୍ଟିଚ୍ ପଡ଼ିଛି, ଜାଣିଛୁ ନା? ବୁଝିହେଲା? ଆଁ ଅନା ମତେ, ଅନା ମତେ ଆଜ୍ଞା।
ଏଇପଟରେ ଜଣେ ବସିଛନ୍ତି ବା। ଆଚ୍ଛା, ଚାଲ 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 ଟିକେ। ଆସ। ସୁ କ'ଣ କରିବୁ? ସୁ ପିନ୍ଧିବୁନୁ କାଲି ପାଖରୁ, ହେଲା? ସ୍ଲିପର ପିନ୍ଧେଇ ପଳେଇବୁ, ହେଲା? ମୁଁ ସାର୍ଙ୍କୁ କହିଦେବି। ଚାଲ, ଏବେ ପିନ୍ଧି ହବ ନହେଲେ। ଧନ, ବ୍ୟାଗ୍ ଧନ, ବ୍ୟାଗ୍ ଧର। ମୋ ହାତ କ'ଣ ହେଲା? ବ୍ୟାଗ୍ ଧର। ଉଫ୍, ଚାଲ।
ଆମର ସରିଗଲା, ଆମର ସରିଗଲା।
ତୁ ଇଞ୍ଜେକ୍ସନ୍ ନେବୁ ଏଇଟା? ଇଞ୍ଜେକ୍ସନ୍ ନେବୁ, ଆମେ ମେଡ଼ିସିନ ହେଇଛି ଯିବା ଆଉ।
ସେ ଯଦି ସେଇ ଆଙ୍ଗୁଳିରେ ପଶେଇଲେ ନା, ମୁଁ ମରିଯିବି।
ଡାଡି ନେଇକି ଦେଖେଇବି ରହିଛି। କିଛି ହବନି। ଟିଟିଟା କ'ଣ କି, ସଙ୍ଗେ ସାଙ୍ଗେ ଦେଖାଯାଉଛି। ମୁଁ ଇଞ୍ଜେକ୍ସନ୍ ନେବି, ଇଞ୍ଜେକ୍ସନ୍ ନେବି, ନଖ ଉପାଡ଼ି ଦେ। ମାମା, ମୁଁ ନଖ ଉପାଡ଼ିବି ନାହିଁ। ଚାଲ, ଯଦି ମେଡ଼ିସିନରେ ଯଦି
ସବୁ କାମ ସରିଗଲା ନା?
କାମ ସଇଲା। କାମ ସେମିତି କିଛି ଆରମ୍ଭ ହିଁ ହେଇନାହିଁ, ହବାକୁ ଯାଉଛି। ଆଉ କିଛି କିଛି ହେଇଛି ଆଉ।
ଆରମ୍ଭ ହେଇନାହିଁ?
ମେନ୍ ମେନ୍ କାମ ଘର ଅଛି ନା, ଘର ଧୋଇବି, ଯିବି ପୁଣି ମାର୍କେଟ। ତିନି ଥର ଚାରି ଥର ମାର୍କେଟ ଯିବି ନା, ତିନି ଥର, 2 ଥର ଗଲି, ପୁଣି ଆଉ ଥରେ ଯିବି।
ତୁମେ କ'ଣ ଖାଉଛ କହିଦେଲ ଟିକେ।
ଅତରସିଆକି ବନେଇଦେଲି ସ୍କୁଲ ଯିବି ବୋଲି। ଭାତ ଭଜା ଡାଲି, ଭାତ ଡାଲି ଭଜା କରିଦେଲି, ତାକୁ ବି ଖାଉଛି। ଆଉ କ'ଣ କରିବୁ?
ଆଉ ମାମା ଏଠି ଟିଭି ଚଲେଇଛନ୍ତି।
ଖାଇଦେଇକି।
ମମି, ଡ୍ରାଗନ୍ ଫ୍ରୁଟ୍ ବଢ଼ିଆ ଲାଗୁଛି ରେ, ବଢ଼ିଆ ମିଠା ଲାଗୁଛି।
ତୁ ଯା ଏବେ ଶୋଇବୁ, ଘଣ୍ଟେ ଖଣ୍ଡେ ପରେ ତୋ ଡାକିଦେବି। ମୁଁ ସେଇ ସେ ସମୟ ଭିତରେ ଘରେ ପରେ ଧୁଆ ଧୁଇ କରିଦେବି, ପା ପୋଛା ସବୁ ଶୁଖେଇ ତାକୁ ସବୁ ନେଇ ଆସିବି। କାମ ସାରିଦେଇ ମୁଁ ତ ମାର୍କେଟ ଯିବି, ତୋତେ ତା ଆଗକୁ ଡାକିଦେବି, ତୁ ବସିକି ପଢୁଥିବୁ।
ଶୁଣ, ମାର୍କେଟ ଯେତେବେଳେ ଯିବ ନା, ମୁଁ ଏଇ ଜୋତାଟା ଟିକେ ନେଇ ଆସିବ।
ହଁ, ଥଣ୍ଡା ହେଇଗଲାଣି, ଯାଉନାହିଁ ତ। ଥଣ୍ଡା ହେଲାଣି, ଭଲ
ସେ ଭାତ ତ ହେଇନି ମମି ଆଜି ଭଲସେ ମୁଁ
ନା, ଅରୁଆ ଭାତ ଆଉ କ'ଣ ହେଇଥାନ୍ତା କି?
ପୁରା ପିଇ ଯାଉଛି, ମୁଁ କେତେ କଷ୍ଟରେ ଖାଇନି।
କାଇଁ, ସେବା ଟିକେ ରହିଲେ ଭଲ ହବ, ପୁରା ମେଞ୍ଚା ହେଇଯିବ ଅରୁଆ ଭାତ। ଯା, ଯା। ପିଇଲ ମା ଛୁଆ ଗଲୁ, କ'ଣ ପିଉଛୁ ଏ? ଏ ହେ, ଢାଳିବା ତ, ଧରିକି ପିଇ ଦିଏ ନଲା। କେତେ ଗୁଡ଼ା
ଦେଖୁଛି କିଏ ଜାଣେ।
ଧର ବାବା, ଦି ହାତ ଧର, ଦି ହାତ ଧର।
ବାବା ଧର।
ହଁ, ଧରି ପିଇଲି ଯେ ଷ୍ଟ୍ର।
କ'ଣ ହେଲା ତା ଆଖି? କ'ଣ ହେଲା? ଏ ତ ଟିକେ
ଗ୍ଲାସ୍ ପିନ୍ଧିକି ଆସିଥିଲା ବା।
ଗ୍ଲାସ୍ ପିନ୍ଧିକି ଆସିଲା। ଏଇଠି କ'ଣ
ଫୁଙ୍କି ଦିଅ ଟିକେ, ଦେଖାନି, ଫୁଙ୍କି ଦେବା ଟିକେ। ଦେବେ ପଲିଥିନ୍ଟା ଦେବେ। ହଁ। ମଶା ହଉଛି ବୋଧେ, ଝୁଣା ଦିଆ ହଉଛି।
ମାନେ ଗୋଟେ ତରକାରୀ ହେଇଗଲା।
ତନୁଜା ଦିଦି ହେଲମେଟ୍ ଦେଇଦେଇଛି, ତା ମୁହଁ ଦେଖାଯାଉନି ଜମା ତାଙ୍କର। ହାଇ କରିଦିଅ ଗୋଲୁ, ହାଇ।
ବାବା, ହାଇ କରିଦେ ତ।
ହାଇ, ଗୁଡ୍ ଇଭିନିଂ କହିଦେ। ଆଁ ଗୋଲୁ ଆମର ସ୍କୁଲ ଯାଇ କେତେ କଥା ଶିଖିଲାଣି, କହିଦେ ନା। ତା ମୁଡ୍ ଖରାପ, ତା ଆଖିର କ'ଣ ପଡ଼ିଯାଇଛି, ମୁଡ୍ ଅଫ୍ ହେଇଛି ନା। ଗଲୁ, ତମେ ହାଏ କଲନି।
ବାବା, ହାଇ।
ଫ୍ରେଣ୍ଡସ୍ ମାନେ ରାଗିବେ। ଏ ଗୋଲୁ ଗଗ ପିଲା କହିବେ ସ୍କୁଲ ଗଲାଣି, କିଛି ଶିଖି ନାହିଁ। ତନୁଜା ଦିଦିର ଆମର ଏଇଟା ନୂଆ ଗାଡ଼ି। ତନୁଜା ଦିଦି ଟ୍ରିଟ୍ ବାକି ରହିଛି, ଭାଇନା ପଳେଇଲେ ଖସିକିନା। ନା ନା, ଗୋଲୁ ତ ବାବା ଫୋର୍ ହ୍ୱିଲର କିଣିଲା, ତ ମାମା ସେତେବେଳେ ଦେଲାନି ଖାଇବାକୁ। ଆଉ ଏବେ ସତରେ ନା କ'ଣ? କାଇଁ ଲୋ, କାଇଁ ଷ୍ଟାଟସ୍ ଫାଟସ୍ ତ ଦିଆ ହେଇନଥିଲା। ଏଇଲା ତ ମାମାର ହାପି ବାର୍ଥଡେ ପଳେଇଗଲା। କୋଉଟା 140? 100।
ଏଇଟା 140, ଏଇଟା 100। ମୁଁ ନେଇଯାଇଛି ସବୁ। ଓହୋ, ଏଇଟା ଇଏ ବାଲା ନା? ଆ 250, ତା ଦେହରେ 250 ଦେଇଦେବେ।
ମାମା, ତମେ ମାର୍କେଟ ଯାଇଥିଲ, କଣ ଆଣିଲ?
ହାଏ ସାଙ୍ଗମାନେ, ଗୁଡ୍
ଗୁଡ୍ ଇଭିନିଂ।
ମାର୍କେଟ ଯାଇଥିଲି। ମାର୍କେଟରେ ଆଜି ଯେଉଁ ହାଲତ, ଏତେ ଭିଡ଼, ମୁଁ ଭିଡ଼ିଓ ଅଳ୍ପ ବନେଇନି।
ଭିଡ଼ ପ୍ରବଳ।
ପ୍ରବଳ ଭିଡ଼, ଯୋଉ ଦୋକାନ ଯିବ ଭିଡ଼। ଆଉ ବେଶୀ ଆମର ପୂଜା ଦୋକାନ ପୁରା ଗୋପାଳ ମନ୍ଦିର ପାଖରେ ସେ ଲାଇନଟା ପ୍ରବଳ ଭିଡ଼।
ପୂଜା ଦୋକାନ।
ସବୁ ଜିନିଷ ଯାହା ହଉ ଯେମିତି ପଳେଇ ଆସିଲା। ଆଉ ଆଇଲା ବେଳକୁ ଗରମ ଗରମ ଜଲେବି ଆଉ ପକୁଡ଼ି।
ପକୁଡ଼ି ସରିଗଲାଣି।
ତା ସାଙ୍ଗକୁ କଞ୍ଚା ଲଙ୍କା ଖାଇଦେଉଛି। ଖଟୁଳିଟା ତାକୁ ସଫା କରି ଛାତ ଉପରେ ଶୁଖେଇଛି, ଭୁଲି ଯାଇଛି, ଆଣି ନାହିଁ। ତାକୁ ଯାଇକି ଆଣିବି, ଆଣିକି ଠାକୁର ଘର ପୋଛାପୋଛି କରିବି, ଠାକୁର ବାସନ ମାଜିବି, ଝୋଟି ପକେଇବି। ଆଉ ଠିକ୍ ଆଜି 9:30 ଖଣ୍ଡ, 10ଟା ବେଳକୁ ଯିବି ଶୋଇବି ଆଜି।
ମୁଁ ବି କାଲି ଉଠିବି।
ଭିଡ଼ିଓ ଏଡ଼ିଟ୍ କରିବାର ଅଛି ପୁଣି।
ଏଇଟା ମୋ ପାଇଁ ରଖ।
ୟାର ଯୋଉ ଇଏଟା ଖାଇ ବଢ଼ିଆ ଲାଗିବ।
ଚୁଚୁମି ଯୋଉ।
ସେଇଟା ରହିଲା ତୋର।
ମାମା, ତମ ଝୋଟି ପକା କେତେ ଆଡ଼େ ଗଲା? ହଁ ମମି, କଥା ହଉଛି, ଶୁଭୁନି କି?
ଝୋଟି ତ ଏଇ ଠାକୁରରୁ ଆରମ୍ଭ ହେଲା ଏଇ। ମୁଁ କଣ
ଲାପୁନି ଆଜ୍ଞାଙ୍କର ସଇଲାଣି।
ସରିଗଲାଣି ନା?
ହଁ।
ସେ ସଞ୍ଜବେଳୁ କରିଥିବ। ମୁଁ ମାର୍କେଟରୁ ଆଇଲି କେତେବେଳେ? ମୁଁ 7ଟା ହେଲାଣି ଯେ ମାର୍କେଟରୁ ଆଇଲି।
ମମି, ମିଲୁ ମାରୁଛି।
ସୁନା, ମୁଁ ତ ଏଇ ଆରମ୍ଭ କଲି ହେଇ ଠାକୁର ଘର ସାରିକି।
ହାଏ।
ମାନେ ମାଙ୍କଡ଼ କାମୁଡ଼ି ଦେଇଛି। ହଁ, ବଦମାସି କରୁଥିଲା, ମାଙ୍କଡ଼ କାନ୍ଦି କାମୁଡ଼ି ଦେଇଛି। ତୁ କାନ୍ଦିବୁନି ଜମା, ସକାଳୁ ଉଠି କାନ୍ଦିବୁନି, ନହେଲେ ମାଙ୍କଡ଼ ନେଇଯିବ।
ହମ୍ କରିଦବ।
ମାମକୁ ମାଙ୍କଡ଼ ନେଇଯାଇଥିଲା। ମୋ ମା ମାଇଲା କେମିତି? ମା କାନ୍ଦିଲା। ଡାଡି ଆସିକି ମାମ ପାଖକୁ, ମାଙ୍କଡ଼ ପାଖକୁ ମାମକୁ ନେଇ ଆଇଲେ। ମା ଆମ ଛୋଟ ଛୁଆଟା, ତୁ ଛୋଟ ଛୁଆଟା କି ନେଇକି ପଳେଇବ, ବୁଝିଗଲା? ଜମା କାନ୍ଦିବୁନି, ବଦମାସ। ମାଙ୍କଡ଼
କହି ତ ନେବି।
ମାଙ୍କଡ଼ କହିଥ ନବ। ସୋ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଇଗଲାଣି 10:30 ହେଇଗଲାଣି। ଆଉ ଆଜି ତ ଆପଣମାନେ ଦେଖିଲେ, ଯାହା ଯେମିତି କିଛି କିଛି ଯେତିକି ସମ୍ଭବ ହେଇଛି, ଯେତେବେଳେ ଭିଡ଼ିଓ କରିବା ପାଇଁ ନିହାତି ଭାବରେ ଭିଡ଼ିଓ କରିଛି। ହେଲେ ମୁଁ ମୋ ଭିଡ଼ିଓ କରିବାରେ ହେଳା କରୁନାହିଁ। ଯେତେ କଷ୍ଟ ହଉ ପଛେ, ରାତିରେ ଯେତେବେଳେ ଅଧିକ କଷ୍ଟ ହେଉଛି, ମୁଁ ଏଡ଼ିଟ୍ କରିପାରୁନି। ଆଉ ବେଳେବେଳେ ଆଶା ବି ଛାଡ଼ି ଯାଉଛି, ହେ ଭ୍ୟୁଜ୍ ଫ୍ୟୁଜ୍ ଆସୁନାହିଁ, ଗୋଟେ କିଛି ଗୋଟେ ଆସୁନାହିଁ, ଆଉ କ'ଣ ଗୋଟେ କରିବି ଏମିତି। ହେଲେ ଆପଣମାନଙ୍କ ଉପରେ ଡିପେଣ୍ଡ ସେଇଟା କରେ କି ଆପଣମାନେ ଚାହିଁଲେ ମୋତେ କମେଣ୍ଟ ଫମେଣ୍ଟ କରି ମୋଟିଭେଟ୍ କରିପାରିବେ। ଆପଣମାନେ ଦେଖିଲେ, ଭଲ ପାଇବା ଦେଲେ, ନିହାତି ଭାବରେ ମୋ ମନର ଗୋଟେ ମୋର ବି ଭିଡ଼ିଓ କରିବା ପ୍ରତି ବହୁତ ଆହୁରି ଆଗ୍ରହ ବଢ଼ିଯିବ। ତ ସବୁବେଳେ ଆପଣମାନଙ୍କୁ ଜଣାଉଛି, କହୁଛି, ଆଉ ତ ଆପଣମାନେ କେହି ବି ଇଏ କରୁନାହାନ୍ତି। ତ ଛାଡ଼ନ୍ତୁ, ଆଉ କ'ଣ କରିବା, କ'ଣ କହିବି ଆଉ? ତ ଆପଣମାନଙ୍କ ଇଚ୍ଛା ସେଇଟା। ତ ମୁଁ ଆଶା କରିବି କି ନିହାତି ଭାବରେ ମୋର ବି ସେଦିନ ଆସିବ, ବହୁତ ସାରା ଭଲ ପାଇବା ମୁଁ ଆଚିଭ୍ କରିବି। ଆଉ ତ ସେଇଟା ହେବ ମୋର ଜୀବନର ବଡ଼ ଆଚିଭମେଣ୍ଟ। ଆକ୍ଚୁଆଲି ସତ କଥା କହୁଛି, ଆପଣମାନଙ୍କ ଭଲ ପାଇବା ହିଁ ମୋର ସେଇଟା। ଯେବେ ଜାଣିବି, ମୁଁ ଯେବେ ଫିଲ୍ କରିବି କି ହଁ, ଆପଣମାନଙ୍କ ଭଲ ପାଇବା, ତ ସେଇଟା ହେଉଛି ମୋର ବଡ଼ ଆଚିଭମେଣ୍ଟ ମୋ ଲାଇଫ୍ରେ। ତ ବାକି ଛାଡ଼ନ୍ତୁ, ଚାଲନ୍ତୁ, ତ ଛାଡ଼ି ଦିଅନ୍ତୁ ସେ କଥା। ତ ଆଜି ଆଉ କିଛି ତ ଆଉ କହିହେବ ନାହିଁ।
ଆଉ ଟାଇମ୍ ବି ହାତରେ ନାହିଁ। ଆଉ ଆପଣମାନେ ଦେଖିଲେ, ଆଜି ବହୁତ ଥକା ହେଇଯାଇଛି। କୁଆଡ଼େ କୁଆଡ଼େ ଯାଇ ତ ଆପଣମାନେ ଦେଖିଛନ୍ତି। ସକାଳେ ମାନେ ଘରେ ଯାବତୀୟ କାମ ସବୁ ସାରିକିନା ଝିଅ ସ୍କୁଲ ଗଲି ଝିଅକୁ ଆଣିବା ପାଇଁ। ଆଉ ସ୍କୁଲରେ ତ ସଙ୍ଗେ ସଙ୍ଗେ ମାନେ ତାଙ୍କର ବହୁତ କିଛି ଅଛି, ରୁଲ୍ ରେଗୁଲେସନ୍ ଅଛି। ତ କାଲି ବି କଥା ହେଇଥିଲି ତାଙ୍କ ଟିଚରଙ୍କ ସହିତ ଦୁଇଟା, ତ ତାଙ୍କର କିଛି ଫର୍ମାଲିଟିଜ୍ ଅଛି, ତ ସେ ପାଇଁ ତାକୁ ସବୁ କରିକିନା ଆଣିବାକୁ ପଡ଼େ। ତ ଯାହା ହଉ, ମେଡ଼ିକାଲ ଫେଡ଼ିକାଲ ଯାହା ଯେତିକି ଭିଡ଼ିଓ ସମ୍ଭବ ହେଇଛି କରିଛି। ଆଉ ଭଗବାନ ସମସ୍ତେ ଡାକନ୍ତୁ, ପ୍ରଭୁ ବାବା ନାରାୟଣ, ପ୍ରଭୁ ଜଗନ୍ନାଥ, ମୋ ଝିଅ ଗୋଡ଼ ଭଲ କରିଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ଥିଲେ ମୋ ଝିଅ ଗୋଡ଼ ଭଲ ହେଇଯିବ। ନହେଲେ ସେ ଡକ୍ଟର କହୁଛନ୍ତି ଯେ ଯଦି ଗୋଡ଼ ଯଦି ଏଇ ଯେଉଁ ଡ୍ରେସିଂ କରୁଛନ୍ତି ଯଦି ନ କମିଲା, ଇଞ୍ଜେକ୍ସନ୍ ମେଡ଼ିସିନ ବି ଦେଇଛନ୍ତି, ଯଦି ନ କମିଲା ତାହେଲେ ସେ ତାର ନଖଟା ଉଠା ହେବ। ତ ଛୁଆ ଲୋକ ସେ ପୁରା ମାନେ ଘାବରେଇ ଗଲାଣି, ଡରିଗଲାଣି। ଆଉ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି କାଲି ତ ମାଣବସା, ଆପଣମାନେ ଜାଣିଛନ୍ତି। ଏବେ ଭିଡ଼ିଓ ଏଡ଼ିଟ୍ ବି କରିବି, ତାପରେ ଶୋଇବି, ଜଲ୍ଦି ବି ଉଠିବାର ଅଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲ ପାଇବା ଟିକେ ଏ ସାଙ୍ଗଟାକୁ ଦିଅନ୍ତୁ। ତ ଜୟ ଜଗନ୍ନାଥ, good night, love you all.